ଆଜି ଗରଦପୁର ବ୍ଲକ ପରିସରରେ ଆମେ ଅଛୁ। ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ତାଙ୍କ କାର୍ଯ୍ୟାଳୟରେ ଅରବିନ୍ଦ ମହାପାତ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରାରୁ ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବେ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିବା ପରେ ଏକ ଖୁସିର ମାହୋଲ ସୃଷ୍ଟି ହେଇଛି ପାଟକୁରାରେ। ଏକ ଦୃଢ଼ ନେତୃତ୍ୱ ପାଇବେ ବୋଲି ଆଶା କରୁଛନ୍ତି ସମସ୍ତେ। ତେଣୁ ଯୁବ ନେତୃତ୍ୱ, ଜଣେ ଉଚ୍ଚ ଶିକ୍ଷିତ, ସେ ତାଙ୍କୁ ଯେତେବେଳେ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ସେତେବେଳେ ସେଇ ଖୁସିରେ ଆଜି ଗରଦପୁର ବ୍ଲକ କାର୍ଯ୍ୟାଳୟ, ନିଜ କାର୍ଯ୍ୟାଳୟରେ, ନିଜ ଚାମ୍ବରରେ ବର୍ତ୍ତମାନ ଅଭୟ ମହାରାଜ ମିଠା ବଣ୍ଟନ କରୁଛନ୍ତି। ସେ ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣମାନେ ଦେଖନ୍ତୁ କେତେ ଦୂର ସେମାନେ ଆଜି ଖୁସି ଅଛନ୍ତି ଏବଂ ଏ ସଂକ୍ରାନ୍ତରେ ଅଭୟ ମହାରାଜ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ ସମ୍ପର୍କରେ ଜାଣିବା।
ଦେଖନ୍ତୁ, ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ହୃଦୟର ମାନସ ଆଉ ଯିଏ ପାଟକୁରାର ବିକାଶର ଦାୟିତ୍ୱ ମଧ୍ୟ ନେଇଥିଲେ ବିଗତ ଦିନରେ, ତେଣୁ ସେ ଅନୁଭବ କଲେ ପାଟକୁରାର ଆଗାମୀ ଦିନରେ ବିକାଶ ପାଇଁ ସେମିତି ଏକ ଦକ୍ଷ ଯୁବକକୁ ନେତୃତ୍ୱ ଦେବେ, ଯୋଉଟାକି ପାଟକୁରାର ଅଧୁରା ଯୋଉ କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରାଯିବ। ସେଥିପାଇଁ ଆଜି ଅରବିନ୍ଦ ମହାପାତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଶୁଭେଚ୍ଛା ଜଣାଉଛୁ ଅରବିନ୍ଦ ମହାପାତ୍ରଙ୍କୁ। ଆଉ ଖାସ କରି କହିବି, ଆଜି ଗୋଟେ ଅପୂର୍ବ ସୁନ୍ଦର ବାତାବରଣ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ଆଜି ଜଏନିଂ କରୁଛନ୍ତି। ଆଜି ମୁଁ ଖବର ପାଇଲା ପରେ 2ଟା ବେଳେ ଗର୍ଦପୁର ପଞ୍ଚାୟତ ସମିତିରେ ଆମେ ଚାମ୍ବରରେ ବସୁଛୁ, ସମସ୍ତେ ଅପ୍ରଣୋଦିତ ଭାବେ ଆସି ପହଞ୍ଚୁଛନ୍ତି। ତେଣୁ ଏକ ଖୁସିର ଲହରୀ ଖେଳି ଯାଇଛି। ଆଉ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସମସ୍ତ କର୍ମୀ ନେଇ ଗୋଷ୍ଠୀ କନ୍ଦଳରୁ ଉର୍ଦ୍ଧ୍ୱେ ରହିକି ସମସ୍ତେ ମିଶି କାମ କରିବୁ। ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ସେଇଭଳି ନିର୍ଦ୍ଦେଶ ଅଛି। ଅରବିନ୍ଦ ମହାପାତ୍ର ମଧ୍ୟ ଗୋଟେ ମୁଁ କହିବି, ଯିଏ ତାଙ୍କ ସଂସ୍ପର୍ଶରେ ଆସିଲେ ଅନୁଭବ କରିବେ, ତାଙ୍କଠି ନେତୃତ୍ୱର ଯୋଉ ଛିଟା ବାଜିଛି, ସେ ନିଶ୍ଚିତ ଜଣେ ଶିକ୍ଷିତ ଆଉ ବୁଦ୍ଧିମାନ ଆଉ ଯୁବ ନେତୃତ୍ୱ। ତାଙ୍କ ପାଇଁ ବହୁତ ଭିଜନ, ଲମ୍ବା ଭିଜନ ଅଛି। ସେ ଚିନ୍ତା କରୁଛନ୍ତି ପାଟକୁରା ବିକାଶ ପାଇଁ ବହୁତ କିଛି କରାଇବେ ଆଉ ସମସ୍ତଙ୍କୁ ସାଙ୍ଗରେ ଧରି କରିବେ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଗୋଟେ ଖୁସିର ବାତାବରଣ ଦ୍ୱାରା ଆଜି ମିଠା ବଣ୍ଟନ ହେଉଛି।
ଖୁସିଟା ଏବେ ପାଟିରେ କହିହେବନି। ଏ ମାହୋଲରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ହସ ଏବଂ ଏ ପାଟକୁରାବାସୀ ଆଜି ଅଦିନିଆ ଦୀପାବଳି ପାଳନ କରିଛନ୍ତି। ସମସ୍ତେ ସମସ୍ତଙ୍କୁ ମିଠା ଖୁଆଇ ତାଙ୍କର ଅଧିକରୁ ଅଧିକ ଭୋଟ କେମିତି ହେବ ଏବଂ ସମସ୍ତଙ୍କର ଆବାଳ ବୃଦ୍ଧବନିତା ସମସ୍ତେ ଖୁସି ଅଛନ୍ତି ଏବଂ ନୂଆ ଆଶା ନେଇ, ଯେଉଁ ଆଶା ଭରସା ଆମେ ସମସ୍ତେ ରଖିଛୁ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୃତଜ୍ଞତା ସମସ୍ତେ ଆଜି ଏଇଠି ରହି ଗର୍ଦପୁର ବ୍ଲକରୁ ମୁଖ୍ୟମନ୍ତ୍ରୀ ଦେଉଛୁ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀ ଏବଂ ଗର୍ଦପୁର ବ୍ଲକ ଭୋଟ ଦେଇ ଏକ ଐତିହାସିକ ଇତିହାସ ସୃଷ୍ଟି କରିବ ପାଟକୁରା ନିର୍ବାଚନ ମଣ୍ଡଳୀ। ଆମେ ସମସ୍ତେ ଆଜି ବହୁତ ଖୁସି। ସେ ଖୁସିର ଲହରୀ ସମସ୍ତଙ୍କ ମୁହଁରୁ ଜଣାପଡ଼ୁଛି। ଏ ପାଟିରେ କହିହେବନି ତ ସମସ୍ତେ ଅନୁଭବ କରୁଛନ୍ତି ବୁଲି ବୁଲି ସମସ୍ତେ।
ଶୁଣନ୍ତୁ, ସେ କଥା ଖୁସିଟା ନିଶ୍ଚିତ ଜାହିର ହେଉଛି ଏଇଥିପାଇଁ ଯେ ଅରବିନ୍ଦ ମହାପାତ୍ର ଜଣେ ଯୁବ ପ୍ରତିଭା। ଆଗାମୀ ଦିନରେ ପାଟକୁରାକୁ ଶୃଙ୍ଖଳିତ କରି, ମାନେ ବିଜୁ ପରିବାରକୁ ସମସ୍ତଙ୍କୁ ସାଙ୍ଗରେ ନେଇ ସେ ବାଟ ଚାଲିବା ପାଇଁ ତାଙ୍କର ପ୍ରତିଶ୍ରୁତିବଦ୍ଧ ଏବଂ ଆଉ ଯେଉଁ ଭୟ ଥିଲା ପାଟକୁରା ପାଇଁ, ସେ ଭୟ ମଧ୍ୟ ଅପସରି ଯାଇଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଅରବିନ୍ଦ ମହାପାତ୍ର ସମସ୍ତେ ଯେତେବେଳେ ଅଛନ୍ତି ପାଟକୁରାବାସୀଙ୍କ ସହିତ, ତେଣୁକରି ଆଉ କିଛି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ପାଟକୁରାବାସୀ ବୋଲି ମୋର ଆଶା ଆଉ ବିଶ୍ୱାସ।